ଗୁରୁ ବ୍ରହ୍ମ ମହିମା ଲେଖ, ପରମ ବ୍ରହ୍ମ ମହାମହିମା ଲେଖ। ରବି ଅସ୍ତ ଗଲା, ସନ୍ଧ୍ୟା କାଳ ହେଲା, ଆହେ ପ୍ରଭୁ ଶୂନ୍ୟବାସୀ, ରକ୍ଷା କର ଏବେ ଜଣାଉଛି ଲବେ, ପ୍ରବେଶ ହେଉଛି ନୀତି। ଦିବସରେ ମୁହିଁ କାୟ ମନ ବାକ୍ୟେ ଇନ୍ଦ୍ରିୟ ଗଣ କରୁସେ, ଅର୍ଜିଅଛି ଯେତେ କହି ନୁହେଁ କିଛି ବିଷୟା ଦୋଷେ। ନାହିଁ ମୋ ଆୟତ ଶ୍ରୀଚରଣେ ଭୃତ୍ୟ ହୋଇଛି ଆଦ୍ୟ କାଳରୁ, ନିବାରଣ କର କଳଙ୍କ ପାର ଦୟା କରି ସଦଗୁରୁ। କହୁ ତାତ ମାତ ଇଷ୍ଟ ବନ୍ଧୁ ଭ୍ରାତ ଭକତ ହୃଦୟ ମଣି, ତେଣୁ ତବ ପାଦେ ବିନତି କରୁଛି, ଭବରୁ ରଖିବ ଛାଣି। ରୂପେ ନୁହ ଦୃଶ୍ୟ ଅରୂପ ଦୃଶ୍ୟ ଅନାଦି ଅଲେଖ ବ୍ରହ୍ମ, ଶୂନ୍ୟକୁ ଚାହିଣ ଜଣାଣ କରୁଛି ଛେଦ ବିଦ୍ୟା ବନ୍ଧନ। ଅଣାୟତେ ନିତ୍ୟ ଭାବୁଅଛି ଚିତେ ଶରଣ ପଶି ପୟରେ, ଉଦ୍ଧାର ମାୟାରୁ କର୍ମ ଦୁର୍ଦଶାରୁ ସୁଦୟା କରି ଅନ୍ତରେ। ଦିଅ ସଦ ଜ୍ଞାନ ନାଶ ଏ ଅଜ୍ଞାନ କାମ କଳ୍ପନା ନିବାରି, ନିଷ୍କାମ ଭାବରେ ସୁପ୍ରେମ ଭକ୍ତିରେ ରହୁଛି ତ ଅନୁସରି। ଏହି କୃପା କର ହେ ଅଣାକାର ଏ ଜୀବର ପ୍ରାଣପତି, ଅନ୍ୟ ନାହିଁ ଆଶା କରିଛି ଭରସା ତବ ଶ୍ରୀ ପୟର ପ୍ରତି। ତବ ନାମ ମୁଖେ ଗାୟନ କରିଣ ଆତ୍ମା ସୁଖେ ସାଧୁ ସଙ୍ଗେ, ରହୁ ଅହନିଶି ହୃଦ ପଦ୍ମେ ଘୋଷି ମଜିଣ ଜ୍ଞାନ ତରଙ୍ଗେ। ଅସତ ସଙ୍ଗରେ ଅସତ କାର୍ଯ୍ୟରେ ପ୍ରବଳ ନ ହେଉ ଚିତ୍ତ, ମାନି ଗୁରୁ ବାକ୍ୟ ବେଦ ସାର ସତ ମନ ହେଉ ବଶୀଭୂତ। ତବ ସତ୍ୟ ଜ୍ଞାନ ଅନନ୍ତ ରୂପକୁ ଅନ୍ତରେ ଅନ୍ତରେ ଭାବି, ହେଉ ନିଦ୍ରାଗତ ନ ହୁଏ ମୋହିତ ନ ଦିଶୁ ମାୟାର ଛବି। ନିଶି ଶେଷ ଭାଗେ ପ୍ରବେଶ ସମୟେ ଚେତନା ଆସୁ ଏ ହୃଦେ, ଜ୍ଞାନ ଭକ୍ତି ଯୁଗେ ମଜିଣ ନିରତେ ନ ପଡ଼ୁ ପ୍ରପଞ୍ଚ ବାଦେ। ସଦା ତବାଧୀନେ ରହୁ ଏ ଜୀବନ ଅନ୍ୟରେ ନ ହେଉ ପ୍ରୀତି, ପ୍ରାତଃ ସାୟଙ୍କାଳେ ବ୍ରାହ୍ମ ମୁହୂର୍ତ୍ତରେ ଶରଣ ମାଗୁଛି ନୀତି। ଅଶେଷ ଭୁବନ କରୁଛ ପାଳନ ଆହେ ପ୍ରାଣର ବଲ୍ଲଭ, ପ୍ରକୃତିରୁ ଭିନ୍ନ ଅଟନ୍ତି ଆପଣ ତାରନ୍ତି ଏ ଭବାର୍ଣ୍ଣବ। ଜଗତ ଜୀବନ ଅବିନାଶୀ ବ୍ରହ୍ମ ଭକ୍ତ ହିତକାରୀ ଗୁରୁ, ଅନନ୍ତ ଅକ୍ଷୟ ନାମ ବ୍ୟକ୍ତ ଅଲେଖ ମହିମା ମେରୁ। ଶିରେ କର ପତ୍ର ଯୋଡ଼ିଣ ମୁଁ ନିତ୍ୟ ସାଙ୍ଗେ ଗଲି ଶରଣ, ଅନ୍ତର୍ଯାମୀ ନାଥ ଘେନ ତୁ ବିନୀତ ଯାହା ଏ କଲା ଜଣାଣ। ଅନ୍ତର୍ଯାମୀ ନାଥ ଘେନ ତୁ ବିନୀତ ଯାହା ଏ କଲା ଜଣାଣ। ଅନ୍ତର୍ଯାମୀ ନାଥ ଘେନ ତୁ ବିନୀତ ଯାହା ଏ କଲା ଜଣାଣ। ଅନ୍ତର୍ଯାମୀ ନାଥ ଘେନ ତୁ ବିନୀତ ଯାହା ଏ କଲା ଜଣାଣ। ଅନ୍ତର୍ଯାମୀ।
ନାଥ ଘେନ ପୁରେ ନିତ ଯାହା ଏ କଲା ଜଣାଣ। ଗୁରୁ ବ୍ରହ୍ମ।